ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନେ ଅପେକ୍ଷା କରିଛନ୍ତି, ଭକ୍ତମାନେ ଅପେକ୍ଷା କରିଛନ୍ତି, ଆମେ ବି ମଧ୍ୟ ଅପେକ୍ଷା କରିଥିଲୁ। ଆରମ୍ଭ ହେଇଯାଇଥିଲା, ପୁଣି ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେଲେ ପୁଣି ଆରମ୍ଭ କରିବା ସମ୍ପୂର୍ଣ୍ଣ ଭାବେ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବିଜୟ ପ୍ରଧାନ, ମୁଁ ବାଙ୍କିରୁ ଆସିଛି।
ବାଙ୍କି ମାଙ୍କ ପୀଠ ଚର୍ଚ୍ଚିକା।
ଚର୍ଚ୍ଚିକେଇ, ମା ଚର୍ଚ୍ଚିକେଇ ବାଙ୍କି। ଆଉ ମୋର ଗୋଟେ ବଡ଼ ଅନୁଭୂତି ଅଛି, କହିବାକୁ ଚାହୁଁଛି ଆଜ୍ଞା। 2018 ମସିହାରେ ମୁଁ ତ ସର୍ଭିସ୍ ଏବେ ବି କରୁଛି, ଆଗରୁ କରୁଥିଲି। ସେ ଅଚାନକ ମୋର ଗୋଟେ ଡିପାର୍ଟମେଣ୍ଟ ଚେଞ୍ଜ ହେଇଯାଇଥିଲା। ସେଇ ଡିପାର୍ଟମେଣ୍ଟରେ ବହୁତ କଷ୍ଟ ପଡ଼ୁଥିଲା, ଯାହାଫଳରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଏଇ ଡିପାର୍ଟମେଣ୍ଟ ଉଠେଇକି ଆଉ ଗୋଟେ ଡିପାର୍ଟମେଣ୍ଟ ଉଠେଇ ପକାଇ ଦିଅନ୍ତୁ, ଯାହାକି ମୁଁ ଶାନ୍ତିରେ ଚାକିରିଟା କରିପାରିବି। ସେ ମହାପ୍ରଭୁ କହିକି ଗଲି। ସେ ମହାରାଷ୍ଟ୍ର ଚାକିରି କରୁଛି। ସେଠି ଯାଇକି ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ଯେଉଁଦିନ ଓହ୍ଲେଇଲି ଗାଡ଼ିରୁ, ସେଦିନ ରୁମ୍ରେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଆମ ଡିପାର୍ଟମେଣ୍ଟରୁ, କହିଲେ ଆରେ ତୁମେ ଏଇ ଡିପାର୍ଟମେଣ୍ଟ ଛାଡ଼ିକି ତୁମେ ଅନ୍ୟ ଡିପାର୍ଟମେଣ୍ଟ ଯାଇକି କାମ କର କାଲିଠୁ। ଆଉ ଏଇଟା ଆଠୁ ବହୁତ ବଡ଼ ଖୁସି କଥା ଆଉ କ'ଣ ଅଛି?
ମାନେ ଖୁସି କଥା, ଇଏ ଗୋଟିଏ ଅନୁଭବ ଆପଣଙ୍କର। ଏଇଥିପାଇଁ ଯେଉଁ କାର୍ଯ୍ୟଟିକୁ ଆପଣଙ୍କୁ ଦିଆଗଲା, ସେ କାର୍ଯ୍ୟରେ ଆପଣ ଯେଉଁଟା କାହିଁକି କହିଲେ ଅନ୍ୟ କାର୍ଯ୍ୟ କରିବା ପାଇଁ, ସେଠି କ'ଣ ଆପଣଙ୍କର?
ହେଲା ବହୁତ କଷ୍ଟ ପଡ଼ୁଥିଲା ମୋତେ, ଯାହାକି ବହୁତ କଲର ହୋଇକି ବହୁତ ହଇରାଣ ହେଉଥିଲି। ଆଉ ବହୁତ ମୁଁ ଭାବିଲି ଏ ଚାକିରି ଛାଡ଼ିଦେବାକୁ ପଡ଼ିବ ମୋତେ, ଏ ଚାକିରି ମୋ ଦ୍ୱାରା ଚଳିବନି। କିନ୍ତୁ ଠାକୁରଙ୍କୁ ପ୍ରାର୍ଥନା କରିକି ଯିବା ଫଳରେ ସେଇ ଭଗବାନ ମୋର କଥା ଶୁଣିଲେ। ସେ ଫେର ଅଲଗା ଯେଉଁ ଡିପାର୍ଟମେଣ୍ଟ ଚାହୁଁଥିଲି, ସେଇ ଡିପାର୍ଟମେଣ୍ଟ ମୋତେ ମିଳିଗଲା। ମୁଁ ଶାନ୍ତିରେ ଏବେ ସର୍ଭିସ୍ କରୁଛି।
ହଉ, ଯାହା ଚାହାନ୍ତି ପ୍ରଭୁ ଦିଅନ୍ତି ନା ଆମକୁ ଯାହା ଦରକାର ପ୍ରଭୁ ଦିଅନ୍ତି?
ନାଇଁ, ଯାହା ଚାହାନ୍ତି ଭଗବାନ ଦିଅନ୍ତି, ଆଉ ତା ସାଙ୍ଗେ ସାଙ୍ଗେ ଆମେ ଯାହା ଚାହୁଁଥିଲୁ ସେଇଟା ବି ଆମକୁ ମିଳିଯାଇଛି।
ହଉ, ଏ ଗୋଟିଏ ଅନୁଭୂତି ପ୍ରଭୁଙ୍କ ପ୍ରତି ଅଛି ନା ଏମିତି ଜୀବନରେ କେତେ ଗୁଡ଼ିଏ ରଖିଛନ୍ତି ଅନୁଭୂତି? ଇଏ ତ ଗୋଟିଏ ଅନୁଭୂତି କହିଲେ ଆପଣଙ୍କର କର୍ମକ୍ଷେତ୍ର ପାଇଁ କି ନେଇକି ଅନୁଭବଟିଏ, ଆଉ ଗୋଟେ କ'ଣ ଅନୁଭବ ରଖିଛନ୍ତି କହିଲେ?
ଆଉ ଗୋଟେ ଏମିତି ମହାରାଷ୍ଟ୍ର ଆସିଥିଲି ଓଡ଼ିଶାକୁ, ଅଚାନକ ମୋର ଏତେ ବାନ୍ତି ହେଲା ଯେ ମୋତେ ଆଡ଼ମିଟ୍ ହେବା ହେଲା ଭଗବାନ ପାଖେ, ମାନେ ସରି ମେଡ଼ିକାଲରେ। ତା ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଆସିପାରିବିନି ଓଡ଼ିଶା, ମୋ ଦେହ ଏମିତି ଖରାପ ହେଲା। ତ ଫେର ଅଧଘଣ୍ଟେ ଘଣ୍ଟେ ପରେ ସାଲାଇନ୍ ଫାଲାଇନ୍ ଲଗେଇକି ଠିକ୍ଠାକ୍ ହେବା ଫଳରେ ଫେର ଆସିକି ମହାପ୍ରଭୁ ଫେର ଦର୍ଶନ କରିକି ଯାଇପାରିଲି।
ଆପଣ ଓଡ଼ିଶା ବାହାରେ ରହୁଛନ୍ତି?
ହଁ, ମହାରାଷ୍ଟ୍ର ଅଛି, ବମ୍ବେରେ ଅଛି।
ସେଠି କ'ଣ କରନ୍ତି ଆପଣ?
ମୁଁ ଗୋଟେ ଷ୍ଟୋର ଇନଚାର୍ଜ ଅଛି ଏବେ। ହଁ, 24-25 ବର୍ଷ ହେଲା କାମ କରୁଛି।
25-30 ବର୍ଷ?
25 ବର୍ଷ ହେଲାଣି କାମ କରୁଛି, 2000ରୁ ଗଲେଣି। ହଁ ଆଜ୍ଞା।
ହଉ, ଏତେ ଦୂରରେ ରହି ମଧ୍ୟ ପ୍ରଭୁଙ୍କ କଥା ଟିକେ ମନେ ପଡ଼େ। ସେଠି ରହିଲା ବେଳେ ପ୍ରଭୁ କ୍ଷେତ୍ର ଏ କ୍ଷେତ୍ରକୁ ଆସିବି, ଦର୍ଶନ କରିବି।
6 ମାସ ଥରେ ବି ଚାନ୍ସ ମିଳୁଛି ଆସିବାର। ସେ ଗଣେଶ ପୂଜାକୁ ଆସିଥିଲି, ଏଇଟା ଏଥର ବି ଆସିଛି। ଆଉ ବର୍ଷେ।
ହଉ, ଗଣେଶ ପୂଜାକୁ ଯେତେବେଳେ ଆସିଥିଲେ, ସେଇ ଗଣେଶ ହିଁ ସିଦ୍ଧିଦାତା। ଧନ୍ୟବାଦ ଦେବି ଆପଣଙ୍କୁ। ଆମେ ଜାଣୁଥିଲେ ଗଣେଶଙ୍କ କଥା, ଯିଏ ଗଣେଶଙ୍କୁ ପୂଜା ଦିନ ଆସିଥାନ୍ତି ସେ ଅନ୍ୟ ବେଳେ ବି ଆସିବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ସାମ୍ନାକୁ ଅନାନ୍ତୁ, ମୁଁ ତ ଯାଇନି ଆପଣଙ୍କ ପାଖକୁ। ଆପଣଙ୍କ ତଣ୍ଟି ଫଣ୍ଟି ଶୁଖିଗଲାଣି। ଏ ପାଣି ଆଣ ଟିକେ, ଚେତା ହଜିବନି ତ? ଆଉ ମୁଁ ଯେମିତି କହିଲେ, ମୁଁ କହିଲି ତଣ୍ଟି ଫଣ୍ଟି ଶୁଖି ଯାଉଛି, ଜିଭ ଫିଭ ଏମିତି କରି, ଆରେ ବାପରେ, ହେଁ ହସି ଦଉନାହାନ୍ତି, ଜଗନ୍ନାଥଙ୍କୁ ଡାକୁନାହାନ୍ତି, ନର୍ଭସ ପଳେଇବ। ହେଁ, ସେ ଯେମିତି ଆପଣ ଆସି ଠିଆ ହେଇଗଲେ, ମୁଁ ଭାବିଲି ଆପଣ ଆଉ କହିପାରିବେନି, ପଡ଼ିଯିବେ। ହଉ, ନା କ'ଣ କୁହନ୍ତୁ?
ସନ୍ଧ୍ୟାରାଣୀ ସାମନ୍ତରାୟ। ସନ୍ଧ୍ୟାରାଣୀ ସାମନ୍ତରାୟ। ନମସ୍କାର, ଜୟ ଜଗନ୍ନାଥ।
ହଉ, ଆପଣ ତରତର ହୁଅନ୍ତୁନି, ତରତର ହୁଅନ୍ତୁ। ନମସ୍କାର ସନ୍ଧ୍ୟାରାଣୀ ମା, ମୁଁ ଏମିତି ତରତର ହୁଅନ୍ତୁନି, ଧୀର ସ୍ଥିର ଆନନ୍ଦରେ। ମୁଁ କେମିତି ସିଧା ଠିଆ ହେଇଛି। ହଁ, ଆଗ ସ୍ଥିର ହେଲା ପରେ ସବୁ କାର୍ଯ୍ୟ ହେବ, ନ ସ୍ଥିର ପର୍ଯ୍ୟନ୍ତ କିଛି ହେଇପାରିବନି। ଆପଣ ପୁରା ସ୍ଥିର ରୁହନ୍ତୁ, ତରତରିଆ ଭାବ ଆପଣଙ୍କର ଯାଉ ଆଗ, ଭୟ ମଧ୍ୟ ଯାଉ, ନର୍ଭସ ମଧ୍ୟ ଯାଉ, ହସ ବାହାରିଲେ ସବୁ ଯିବ। ତମ ମୁହଁଟାକୁ ଶୁଖେଇ ସାରିଲଣି, ହେଁ, ପୁଣି ଓଠ ଶୁଖି ଯାଉଛି, ତଣ୍ଟି ପାଣି ଦେବି? ହଉ, ନା କ'ଣ କହିଲେ?
ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟାରାଣୀ ସାମନ୍ତରାୟ, ମୁଁ ବାଙ୍କିରୁ ଆସିଛି, ବାଙ୍କି ଡଁସରରୁ।
ବାଙ୍କିରୁ ଆସିଲେ ମାଙ୍କ ଦର୍ଶନ କରନ୍ତି। ଯିଏ ମାଙ୍କର ଦର୍ଶନ କରନ୍ତି ତା ମନରେ ତ ଭୟ ନଥାଏ।
ହଁ, ନଥାଏ।
ଗୋଟେ ପିଲା ପାଖରେ ମା ପହଞ୍ଚିଗଲେ ପିଲା କେମିତି ସାହସ ଆସିଯାଏ। ଆପଣ ଚର୍ଚ୍ଚିକାଙ୍କ ପୀଠରୁ ଆସି କ'ଣ ଏମିତି ହେଲେଣି? ହଉ ଛାଡ଼ନ୍ତୁ, ଅନୁଭୂତିଟିଏ ଆସ୍ତେ ଆସ୍ତେ ଧୀର ସ୍ଥିର ଭାବରେ କହିଲେ।
ଭାବିଥିଲି ପ୍ରୟାଗରାଜ କେମିତି କୁମ୍ଭମେଳା ଯିବି ବୋଲି। ଆମ ଘରେ ସମସ୍ତେ ମନା କରୁଥିଲେ। ମୁଁ ଠାକୁରଙ୍କୁ ଡାକିଲି, ଜଗନ୍ନାଥ ମୁଁ କେମିତି ଦେଖିକି ଆସିବି, ଟିକେ ମୋତେ ଟିକେ ଆଶୀର୍ବାଦ କରନ୍ତୁ। ଗଲି, ମୋତେ ଚାନ୍ସ ମିଳିଲା, ଗଲି। ଆଉ ସେଥିଲାଗି ମୁଁ ବିଶେଷ ଖୁସି।
ଆପଣ ଖୁସି ହେଇଗଲେ, ଅନୁଭୂତି କ'ଣ ରହିଲା?
ମାନେ ମୁଁ ଠାକୁରଙ୍କୁ ଡାକିଲି ବୋଲି, ଠାକୁର ଆଶୀର୍ବାଦ କଲେ ବୋଲି ମୁଁ ଗଲି, ନହେଲେ ଯାଇପାରିନଥାନ୍ତି।
ପ୍ରୟାଗରାଜ ଆପଣ ଯିବେ, ସମସ୍ତେ ଯାଉଛନ୍ତି ବୁଡ଼ ପକ୍ଷ, ଆପଣ ଗଲେ? ହଉ, ସେଠାକାର ଅନୁଭୂତି କହିଲେ।
ସେଠି ବହୁତ ଭିଡ଼ ଥିଲା ବୋଲି ସମସ୍ତେ କହୁଥିଲେ, କିନ୍ତୁ ଗଲା ପରେ ଭଲ ଠିକ୍ଠାକ୍ ସବୁ ଆରାମସେ ଆମେ ଯାଇକି ଆସିଲୁ।
ଇଏ ତ ଯାତ୍ରା କଥା, ପ୍ରୟାଗ ଯାତ୍ରା କଥା କହିଲେ। ଗୋଟେ ସୁଯୋଗ ମିଳିଲା ପ୍ରଭୁଙ୍କ ଆଶୀର୍ବାଦ, ସିଏ ବି ଗୋଟିଏ ଅନୁଭୂତି ହବ। ଆଶୀର୍ବାଦ ଯୋଉଠି, ଅନୁଭୂତି ସେଇଠି। ଜୀବନରେ ଯେମିତି ଅନେକ ଝଞ୍ଜା ରହିଥାଏ, ଘର ସଂସାର କରିଛନ୍ତି ଆପଣ, ସେମିତି ଗୋଟିଏ ଦିନ କହିବେ, ସେ ଦିନଟି ବି ଆପଣ ମନେ ରଖିଛନ୍ତି।
ଏମିତି ଜୀବନରେ ତ କେତେ ଦୁଃଖ କଷ୍ଟ ଆସିଛି, ତାକୁ ମାନେ ସହ୍ୟ କରିବାକୁ ପଡ଼ୁଛି। ଆଉ ତାପରେ ଠାକୁରଙ୍କୁ ଡାକିଲେ ସବୁ ସଲ୍ଭ ହେଇଯାଉଛି।
ନାଇଁ, କିଛି ଆପଣଙ୍କର ନାହିଁ, ଖାଲି ବୁଲେଇକି କ'ଣ ହେଇଛି କହିଲେ? ଯୋଉ ଜୀବନରେ ଯୋଉ କହିଲେ ଜୀବନରେ ଏମିତି ଏମିତି ଆସିଛି, ମୁଁ ପ୍ରଭୁଙ୍କୁ ଡାକିଛି, ଠିକ ହେଇଛି, ସେ ଜୀବନରେ କ'ଣଟା ଆସିଛି କହିଲେ?
ଏମିତି ରୋଗ ହେଇଥିଲା, ଶ୍ୱାସ।
ସେଇଟା କହିଲେ।
ଶ୍ୱାସ ହେଇଥିଲା, ଠାକୁରଙ୍କୁ ଡାକିବାରେ ବି ଭଲ ହେଇଯାଇଛି। ସେଥିଲାଗି ଠାକୁରଙ୍କୁ ପାଖେ ଚିର।
କାହାର ରୋଗ ହେଇଥିଲା? ଶ୍ୱାସ ରୋଗ?
ମୋର।
ରୋଗଟା କେତେବେଳୁ, ପିଲାବେଳୁ ଥିଲା ସେ ରୋଗ? ସେ ରୋଗ ହେଲେ ଆପଣ କେତେ କଷ୍ଟ ପାଆନ୍ତି ଏବଂ ତା ଭିତରେ ପ୍ରଭୁଙ୍କର ସେ ସବୁ କହୁନାହାନ୍ତି।
ହଁ, କେତେ କଷ୍ଟ ପାଏ ବି, ପ୍ରଭୁଙ୍କୁ ଡାକିବାରେ ଭଲ ହେଇଯାଏ।
ଆଉ ପାଣି ଟିକେ ପିଇକି ଯିବେ ଘରକୁ। ଏ ପାଣି ଟିକେ ଦବ। ହଁ, ହଉ ଯାଆନ୍ତୁ, ନମସ୍କାର। ପ୍ରକୃତରେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଠିଆ ହୁଅନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନକୁଳ ବେହେରା, ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧା। ଆପଣ ଏମିତି କାହିଁ?
ମୁଁ ଯାଇଥିଲି କଣ୍ଟିଲୋ ନୀଳମାଧବ ଦର୍ଶନ କରିବାକୁ ଫାଷ୍ଟ ସେକେଣ୍ଡ ଜାନୁଆରୀରେ। ଆସିଲା ବେଳକୁ ଆକ୍ସିଡେଣ୍ଟ ହେଇ ଗୋଡ଼ ଭାଙ୍ଗି ଯାଇଛି। ଏ ପ୍ରଥମ ଥର ଠାକୁରଙ୍କ ପାଖକୁ ଆସିଲି ଚାଲିକି ଯିବି ବୋଲି।
ଅନୁଭୂତି ତ ନାଇଁ କହିବେ, ଅନୁଭୂତି କହିବେ। ଆଉ ଟିକେ ଭଲ କି ଠିଆ ହୁଅନ୍ତୁ। ହଁ, ରହିଥାନ୍ତୁ। ସେ ଅନୁଭୂତି ପାଇଁ ଆସିଛନ୍ତି, ହାତରେ ଧରିଛନ୍ତି ଆଶାବାଡ଼ି ଯେ କ'ଣ ହେଲା? ଦର୍ଶନ କରିବାକୁ ଗୋଟେ ଆପଣ ଯାଉଥିଲେ, ସେ ଦିନର ଘଟଣା ସମ୍ପୂର୍ଣ୍ଣ ଭାବେ କୁହନ୍ତୁ। କାହା ସହିତ ଦୁର୍ଘଟଣା ହେଲା ଏବଂ ଆପଣଙ୍କର ଜୀବନ ପ୍ରତି କେତେ ବିପଦ ଥିଲା, କେମିତି କଷ୍ଟ ପାଇଲେ ପ୍ରଭୁ, ସେ ସମସ୍ତ କଥା କହିଲେ।
ମୁଁ ଯାଇଥିଲି ସେକେଣ୍ଡ ଜାନୁଆରୀ ନୀଳମାଧବ ଦର୍ଶନ କରିବାକୁ। ଦର୍ଶନ କରି ଆସିଲା ବେଳକୁ କଳାପଥରରେ ମୁଁ ଆପେ ସ୍କୁଟିରେ ପଡ଼ିଗଲି। ପଡ଼ିଲା ପରେ ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଲା ପରେ ସମସ୍ତେ କହିଲେ ଯେ ହସ୍ପିଟାଲ ନେଇଯିବା, ରଡ଼୍ ଭର୍ତ୍ତି କରିବା। ମୁଁ କେବଳ ସେ ଆୟୁର୍ବେଦିକ ହିସାବରେ ଟ୍ରିଟମେଣ୍ଟ ହେଲି। ଠାକୁର ଏକମାତ୍ର ମେଡ଼ିସିନ ହେଉଛି ଠାକୁରଙ୍କର ତୁଳସୀ ପତ୍ର। ଏଗୁଡ଼ା ପାଇସାରିଲା ପରେ ବର୍ତ୍ତମାନ ମୋର ଠିକ୍ ଅଛି। ମୁଁ ଆସି ପ୍ରଥମ ଥର ଆଜି ଠାକୁରଙ୍କ ପାଖକୁ ଆସିଛି ଚାଲିକି ଯିବି ବୋଲି। ବର୍ତ୍ତମାନ ଚାଲିକି ପରିକ୍ରମା କରିସାରିଲେଣି, ଆପଣଙ୍କୁ ଇଏ କରିକି ଯାଉଛି। ଜୟ ଜଗନ୍ନାଥ।
ନାଇଁ, ଯେଉଁ କହିଲେ ଦୁର୍ଘଟଣା ନିଜେ କାହା ସହିତ ହେଇନି, ନିଜେ ପଡ଼ିଗଲେ।
ନିଜେ ପଡ଼ିଗଲି ସ୍କୁଟିର ଷ୍ଟାଣ୍ଡ।
ଏ ପ୍ରକାର ଏତେ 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 ପ୍ରକାର ଆପଣଙ୍କ ପରିସ୍ଥିତି ଖରାପ ଥିଲା ଯେ ଗୋଡ଼ରେ ଲାଗିଛି ପାଇପ୍ ନା କ'ଣ ଲାଗିଛି?
ନାଇଁ, କିଛି ଲାଗିନି। ଏ ଆୟୁର୍ବେଦିକ ହିସାବରେ ବନ୍ଧା ହେଇଥିଲା। ବର୍ତ୍ତମାନ ଠିକ୍ ଅଛି। ଏକମାତ୍ର ମୋର ଔଷଧ ହେଉଛି ତୁଳସୀ ପତ୍ର ଜଳ।
ଏକମାତ୍ର ତୁଳସୀ ପତ୍ରକୁ ଔଷଧ ବୋଲି ଗ୍ରହଣ କଲେ କେବେଠୁ?
ଜାନୁଆରୀ 2ରୁ।
ଆକ୍ସିଡେଣ୍ଟ ପରଠୁ। ଏବେ ବି ତୁଳସୀ ପତ୍ର ପ୍ରତିଦିନ କୋଉଠୁ ଆଣୁଛନ୍ତି? କୋଉଠୁ ଆଣୁଛନ୍ତି?
ଆମ ଘରେ ମୁଁ ନିଜେ ସେ ଠାକୁରଙ୍କୁ ଅର୍ପଣ କରି ସେ ତୁଳସୀ ପତ୍ର ଜଳ ମୁଁ ଗ୍ରହଣ କରେ। ବର୍ତ୍ତମାନ ମୋର ଠିକ୍ ଠାକ୍ ଚାଲିଛି।
ଘର ଠାକୁର ଜଗନ୍ନାଥଙ୍କୁ ଅର୍ପଣ କରିଦେଲେ, ସିଏ ବି ତୁଳସୀ ପତ୍ରର
ତୁଳସୀ ପତ୍ର ପୁରୀର ପ୍ରସାଦ ବୋଲି ମୁଁ ନିଜେ ଗ୍ରହଣ କରି ଠାକୁରଙ୍କର ସେ ଠାକୁର ଯାହା ବର୍ତ୍ତମାନ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲଗା ହେଉଛି, ମୁଁ ବି ସେଇ ଭୋଗ ଅର୍ପଣ କରିକି ମୁଁ ଗ୍ରହଣ କରୁଛି। ଠାକୁରଙ୍କର ଯେଉଁ ଡ୍ରେସ୍, ଠାକୁର ଯେଉଁ କଳା, ଆମ ଦେଶର କଳା, ମୁଁ ବି ସେଇ ଡ୍ରେସ୍ ପିନ୍ଧିବାକୁ ମୋତେ ଆଗ୍ରହ, ସେଇ ଖାଦ୍ୟ ଖାଇବାକୁ ଆଗ୍ରହ। ମୋ ଦେଶର ଭଗବାନ, ମୋ ଦେଶର ଠାକୁର, ମୋର କାଳିଆ ସାଆନ୍ତ, ସେ ମୋର।
ଆକ୍ସିଡେଣ୍ଟ ପୂର୍ବରୁ ଏମିତି ଭକ୍ତି ଆସୁଥିଲା, ବିଶ୍ୱାସ ଆସୁଥିଲା?
ହଁ, ଆସୁଥିଲା, କିନ୍ତୁ ଏତେ ଏତେ ଗୁରୁତର ଆସୁନଥିଲା। ହଁ, ହଉ ତ ଠାକୁର ତ ଠାକୁର। କିନ୍ତୁ ଆକ୍ସିଡେଣ୍ଟ ପରେ, ଏ ଦୁର୍ଘଟଣା ହେବା ପରେ ମୋର ଗୋଟା ସମ୍ପୂର୍ଣ୍ଣ ଭାବଧାରା ପଳେଇ ଆସିଲା ଯେ ତାଙ୍କ ଛଡ଼ା ଏ ଦୁନିଆରେ କିଛି କରିହେବ ନାହିଁ।
ପ୍ରକୃତରେ ଦୁର୍ଘଟଣା ପୂର୍ବରୁ ଆପଣ ଭଗବାନ ସମସ୍ତଙ୍କର ଏଇ ଭାବରେ ଥିଲେ, ଦୁର୍ଘଟଣା ପରେ ଭଗବାନ କେବଳ ଆପଣଙ୍କର ଏଇ ଭାବ ଆସିଗଲା।
ଏଇ ଭାବ ଆସିଲା। ଏ ଦୁର୍ଘଟଣା ପରେ ଠାକୁର ହୁଅନ୍ତି ମୋର, ମୁଁ ତାଙ୍କ ଛଡ଼ା ଚଳିପାରିବି ନାହିଁ। ଜୟ ଜଗନ୍ନାଥ।
ଆପଣ ବର୍ତ୍ତମାନ ସୁସ୍ଥ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି?
ବର୍ତ୍ତମାନ ସେଇ ତୁଳସୀ ପତ୍ର ଜଳ ଗ୍ରହଣ କଲା ପରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ।
କେତେ ବର୍ଷ ଆପଣ ଚାଲି ପାଇଲେନି ଯୋଉ କହିଲେ ଦୁର୍ଘଟଣା?
3.5 ମାସ ମୁଁ ସମ୍ପୂର୍ଣ୍ଣ ଚାଲି ବେଡ଼୍ ରହିଲି। 3 ମାସ ପର୍ଯ୍ୟନ୍ତ ମୁଁ ଠାକୁର ବେଡ଼୍ରେ ରହିଲି। ବର୍ତ୍ତମାନ ମୁଁ ଚଳାମଚା କରୁଛି, 15-20 ଦିନ ହେଇଗଲାଣି।
ବର୍ତ୍ତମାନ ଯେଉଁ 3 ମାସ 3.5 ମାସ କଥା କହୁଛନ୍ତି, ଶଯ୍ୟାଶାୟୀ ଆପଣ ଥିଲେ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା।
ହଁ, ଦୁଶ୍ଚିନ୍ତା କେତେବେଳେ କରୁଛି, କେତେବେଳେ ସୁସାଇଡ଼ କରିଦେବି, କେତେବେଳେ କ'ଣ କରିବି। ଯେତେବେଳେ ଠାକୁରଙ୍କୁ ମୁଁ ଧରିଲି, ଠାକୁରଙ୍କର ଯେତେବେଳେ ଆଶୀର୍ବାଦ ଭାବ ଆସିଲା, ସେବେଠାରୁ ମୁଁ ମାନେ ନିର୍ଭୀକରେ ମୁଁ ରହୁଛି। ବର୍ତ୍ତମାନ ସେଇ ତୁଳସୀ ପତ୍ର ଗ୍ରହଣ କରି ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକୃତରେ ଯେଉଁ କଥାଟି କହିଲେ, ନିର୍ଦ୍ୱନ୍ଦ୍ୱରେ ଯେତେବେଳେ ତୁଳସୀ ପତ୍ର ପ୍ରଭୁଙ୍କର ହେଇଗଲେ, ଆପଣ ଦ୍ୱନ୍ଦ୍ୱ ରହିଲାନି, ନିର୍ଦ୍ୱନ୍ଦ୍ୱ ହେଇଗଲେ, ଭୟ ରହିଲାନି, ଅଭୟ ନିର୍ଭୀକ ହେଇଗଲେ।
ଆଜ୍ଞା ହଁ, ନିର୍ଭୀକ ହେବ।
ହଉ, ସୁନ୍ଦର ଅନୁଭୂତିଟିଏ କହିଲେ, ସେଇ ଭୟ ମନ ଭିତରୁ ଦୂର କରି ପ୍ରଭୁଙ୍କୁ ପାଇଛନ୍ତି, ଧନ୍ୟବାଦ ଦେବି। ପ୍ରକୃତରେ ସମସ୍ତେ ଭୟ କରନ୍ତି। କାହିଁକି ସମସ୍ତେ ଭୟ କରନ୍ତି? ଯେତେବେଳେ ଗୋଟିଏ ଲୋକ ପଡ଼ିଯାଏ, ଶଯ୍ୟାଶାୟୀ ହେଇଯାଏ, ଚିନ୍ତା କରେ ମୋର ସେବା କିଏ କରିବ? କାରଣ ଆଜିକାଲିର ଦୁନିଆରେ ଦେଖିବେ ଆପଣ ଚାଲିଥିବେ ଚାଲିଥିବେ, ସମସ୍ତଙ୍କର ଭୟ ଗୋଟିଏ, ମୋ ପାଇଁ କିଏ କରିବ? କେହି କାହା ପାଇଁ କରନ୍ତିନି, ସବୁ କରନ୍ତି ଭଗବାନ। ଆମେ ଯଦି ମନର ଦୃଢ଼ତା ନେଇଥିବା, ପ୍ରଭୁ ମୋ ପାଇଁ ଅଛନ୍ତି, ଈଶ୍ୱର ମୋ ପାଇଁ ଅଛନ୍ତି, ହୁଏତ ଆପଣ ଶଯ୍ୟାଶାୟୀ ପାଖକୁ ଯିବେନି। ଶଯ୍ୟାଶାୟୀ ହେଲେ ମଧ୍ୟ ଆପଣ କୌଣସି ପ୍ରକାର କଷ୍ଟ ଅନୁଭବ କରିବେନି। କେହି ନଥିଲେ ମଧ୍ୟ କେହି ଜଣେ ଆପଣଙ୍କୁ ସୃଷ୍ଟି କରିଦେବେ ଭଗବାନ, କାରଣ ଭଗବାନ ହେଉଛନ୍ତି ସୃଷ୍ଟିକର୍ତ୍ତା। କେହି ଜଣେ ଆପଣଙ୍କ ପାଇଁ ସେ ସୃଷ୍ଟି କରିକି ଆପଣଙ୍କ ପାଖରେ ଠିଆ କରିଦେବେ। ଆମର ସମ୍ପୂର୍ଣ୍ଣ ପୂର୍ଣ୍ଣତା ବିଶ୍ୱାସ ଦରକାର ପ୍ରଭୁଙ୍କ ପ୍ରତି, କିନ୍ତୁ ମନ ଭିତରେ ଭୟ ରଖିବାନି, କିଏ ନାହିଁ କିଏ ଅଛି, ମୋ ପାଇଁ କିଏ, ଆମ ପାଇଁ ପ୍ରଭୁ ଅଛନ୍ତି। ଯେଉଁମାନେ ଏକାକୀ ନିଃସହାୟ ମନେ କରନ୍ତି, ନିର୍ଦ୍ୱନ୍ଦ୍ୱରେ ଆଖି ବନ୍ଦ କରି କହିବେ ପ୍ରଭୁ ଆପଣ ମୋର, ଆଉ ପ୍ରଭୁ ମଧ୍ୟ ଗ୍ରହଣ କରି ଯେ ତୁ ହେଉଛୁ ମୋର। ଏ ଭାବକୁ ଆସିବା ପର୍ଯ୍ୟନ୍ତ ଆପଣ ସେଇ ପ୍ରଭୁଙ୍କୁ ଚିନ୍ତା କରନ୍ତୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କହିଲ? ନାଁ କ'ଣ?
ମମତା ବେହେରା, ବଡ଼ମୁଣ୍ଡଳି। ଅନୁଭୂତ ମୋର ବହୁତ ଦୁଃଖ ଅଛି, ପାଦ ପାଦିକି ଦୁଃଖ ଅଛି। ମୁଁ ଆସିଥିଲି ଫଗୁଣ ମାସ 3 ତାରିଖରେ, 3 ତାରିଖରେ ଆଇଥିଲି। କାଳିଆ ଘରକୁ କହିକି ଆଇଥିଲି, କାଳିଆରେ ସବୁଦିନ ମୋତେ ନଉଛୁ, ମୋତେ ଜଳଖିଆ ଖୁଆଇକି ଛାଡ଼ୁଛୁ, ଟିକେ ଅଭଡ଼ା ଦଅନ୍ତୁନି, ମୁଁ ତ ଗରିବ ଲୋକ, ପଇସା ନାହିଁ ମୋ ପାଖରେ। ଏମିତି ମୋ ପୁଅ କଲା ଯେ ମୋତେ ଖାଇବାକୁ ଦେଲା, ମୁଁ ଖାଇପାରିଲିନି। ତାପରେ ଘର ବି ଦେଲା। ମୁଁ କହିଲି କାଳିଆ, ମୁଁ ଏ ଘରେ ରହିପାରୁନି ଶାନ୍ତିରେ, ମୋତେ ଟିକେ ସେ ଜାଗା ଦେ, ମୁଁ ରହିବି। ଜାଗା ନ ଦେଇକି ମୋତେ ଘର ବଖରା ଦେଲା, ରହିବା ପାଇଁ ରୁମ୍ ଦେଲା। ତାପରେ ମୁଁ ବହୁତ ଆରାମରେ ରହିଲି। ତାପରେ ଦର୍ଶନ ଭଲରେ କଲି, ଭଲରେ କରିକି ଗଲି। ସେଠୁ କାଲି ମୋ ମନ ବହୁତ ଇଏ ହେଲା, ମୁଁ କହିଲି ଯିବି ଚାପ ଖେଳ ଦେଖିବାକୁ। ତାପରେ ଚାପ ଖେଳ ଦେବ କାଲି ମୋ ପୁଅ ଡାକିଲା ଫେଣେ। କାଲି ରାତିରୁ ମୁଁ ଏକୁଟିଆ ପଳେଇଛି ମୋ ଘରୁ। ମୁଁ ଆସିକି ଦର୍ଶନ ରାତିରେ କଲି। ଏଇନା
ଚାପ ଖେଳ ନ ହଣୁ ଚାପ ଖେଳ ଦେଖିବାକୁ କ'ଣ ଆସିଲେ?
ଆଜ୍ଞା ଆସିନି, ମୁଁ କାଲିଠୁ ପଳେଇ ଆଇଛି।
ଆଉ ଚାପ ଖେଳ ତ ଦିଅଁ ଖେଳି ନାହାନ୍ତି।
ଆଜ୍ଞା ସେଟା ମୁଁ
ଚାପ ଖେଳ ଦିଅଁ ଚାପ ଖେଳି ନାହାନ୍ତି, ଆପଣ କେମିତି ଦେଖିବେ?
ନାଇଁ ସାର୍, କହୁଥିଲି ଆସିବି ବୋଲି, କାଲି ପଳେଇ ଆସିଲି।
ପ୍ରଭୁଙ୍କ ଡକରାରେ ଆପଣ ଆସନ୍ତି, ଏଇଟା ବଡ଼ କଥା। ଜୀବନର ସବୁ ଆମେ ପାଇବା ପାଇଁ ଆସୁଛେ। କେବେ ଆସିଛନ୍ତି ଜଗନ୍ନାଥଙ୍କୁ କହିଛନ୍ତି ପ୍ରଭୁ ମୋର ସବୁ ନେଇଯାଅ ବୋଲି?
ମୁଁ କିଛି ମାଗେନି, ସବୁ କୁହେ ଠାକୁର ସବୁ ତୋର, ମୋର କିଛି ନୁହଁ। ମୁଁ କେବେ କିଛି ମୋର କରେନି, ତାଙ୍କୁ ସବୁ ଦେଇଦିଏ, ତାଙ୍କୁ ସବୁ କଥା ମୁଁ କୁହେ। ସେଠି ଯାଇକି କାନ୍ଦିକି ସବୁ କଥା କୁହେ, ଠାକୁର ଯଦି କିଛି ମୁଁ ଭୁଲ କରିଛି ମୋତେ ଦଣ୍ଡ ଦିଅ କି ନେଇଯାଉ ଏଠୁ, ଆଉ ଏତେ ଦୁଃଖ ଯନ୍ତ୍ରଣାରେ ମୋତେ ରଖନି। କାହିଁକିନା ଏ କଳି ଯୁଗରେ ମୁଁ ଆଉ ଏ କଳିଙ୍କର ଆଉ ସହିପାରୁନି। ତାପରେ ସତ କଥା ମୋ ପାଟିରୁ ବାହାରିଗଲେ ମୋତେ ଲୋକମାନେ ଦଣ୍ଡ ଦେଉଛନ୍ତି। ଆଉ କାଳିଆ ତମେ ମୋ ପାଇଁକି ଅଛ, ଯେବେ କିଛି ଭୁଲ କରିଛି ମୋତେ ନେଇଯାଅ, ଆଉ ଯେବେ ଠିକ୍ କରିଛି ମୋତେ ବାଟରେ ଦେଖାଇ ଦିଅ, ବାଟ ଦିଅ ମୋତେ, ଆଉ ମୋର କିଛି ଦରକାର ନାହିଁ।
ଯେତେବେଳେ ବାଟ ଖୋଜୁଛନ୍ତି ପ୍ରଭୁଙ୍କୁ ଡାକୁଛନ୍ତି, ସେ ପ୍ରଭୁଙ୍କୁ ଡାକନ୍ତୁ, ବାଟ ଆପଣ ମାଗନ୍ତୁ। ଧନ୍ୟବାଦ ଦେବି। ଆମେ ହିଁ ସେ ପ୍ରଭୁଙ୍କୁ ଭରସା କରିଥାଉ, ପ୍ରଭୁଙ୍କ ପାଖରେ ଗୁହାରି କରିଥାଉ, ପ୍ରାର୍ଥନା କରିଥାଉ। ତେଣୁ ଆସନ୍ତୁ ଭକ୍ତଙ୍କ ଅନୁଭୂତିରେ, ଭକ୍ତଙ୍କର ଭକ୍ତିର କଥା ଯେତେବେଳେ ଜାଣୁଛେ, ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଧୂପ ଆଳତୀ ଅନୁଷ୍ଠିତ ହେଲାଣି, ଧୂପ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ
ଧୂପ ଆଳତୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚାନେଲ ଜୟ ଜଗନ୍ନାଥ ଟିଭି।
ଯେଉଁ ଭାବନା, ଯେଉଁ ଚିନ୍ତନ ଭିତରେ ଆପଣ ଥିଲେ, ପତିତପାବନ ଦେବଙ୍କର ଧୂପ ଆଳତୀ ଦର୍ଶନ କରି ଏବଂ ସୁମଧୁର ଭାବର ଭଜନ ଭିତରେ ପତିତପାବନ ଦେବ ନାରାୟଣଙ୍କର ଆମେ ବେଶ ଶୃଙ୍ଗାର ପରେ ଯେଉଁ ଆଳତୀ ହେଇଥାଏ, ଯାହାକୁ ଆମେ କହିଛେ ଧୂପ ଆଳତୀ, ପ୍ରଭୁଙ୍କର ମଙ୍ଗଳ ଆଳତୀ, ପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ପ୍ରତି ଆଳତୀର ଦର୍ଶନରେ କିଛି ନା କିଛି ପୁଣ୍ୟତା ଥାଏ, ଯେଉଁଥିପାଇଁ ଆପଣଙ୍କ ମନ ଭିତରେ ଆଗ୍ରହ ଆସେ, ନାଇଁ ପ୍ରଭୁଙ୍କର ଆଳତୀ ବଢ଼ିଯିବ, ମୁଁ ଟିକେ ଦେଖିବି। ଏ ଯେଉଁ ଦେଖିବାର ଭାବନା ଆସେ ସେ ପ୍ରଭୁଙ୍କ ପାଇଁ, ଦେଖିବାର ଭାବନା ଆସେ ପ୍ରଭୁଙ୍କ ପାଇଁ। ତେଣୁ ଆପଣମାନେ ଆଜି ପତିତପାବନ ଦେବଙ୍କର ଆଳତୀ ଦର୍ଶନ କରି, ଧୂପ ଆଳତୀ ଦର୍ଶନ କରି ପୁନଶ୍ଚ ଆମେ ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ ଆପଣଙ୍କୁ ନେଇ ଆସିଛୁ। କାରଣ ଏଇ ଅନୁଭୂତି କାର୍ଯ୍ୟକ୍ରମରୁ ଆପଣ ଯାଇଥିଲେ ପ୍ରଭୁଙ୍କ ପାଖକୁ। ଭକ୍ତଙ୍କ ପାଖରୁ ଭଗବାନଙ୍କ ପାଖକୁ ଯିବା ଏବଂ ଭଗବାନଙ୍କ ପାଖରୁ ଭକ୍ତଙ୍କ ପାଖକୁ ଆସିବା, ଏ ହେଉଛି ମାଧ୍ୟମ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ନିଶ୍ଚିତ ଭାବରେ ତାଙ୍କ ମନର କଥା ସେ ଆପଣଙ୍କ ପାଇଁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆନନ୍ଦରେ ଠିଆ ହୁଅନ୍ତୁ। ଆପଣ ତ କ'ଣ ଗୋଟେ ଆଶା ବାଢ଼ି ଧରିଛନ୍ତି, କ'ଣ ଗୋଟେ ହେଇଛି, ଦୁର୍ଘଟଣା ହେଲା। ହଉ, ନା କ'ଣ ଆପଣଙ୍କର?
ମୋ ନାଁ ପ୍ରଭୁ କଲ୍ୟାଣ ବାରିକ, ଘର ହେଲା ଭଦ୍ରକ, ଖନ୍ତଡ଼ା ମୌଦା।
ପ୍ରଭୁ କଲ୍ୟାଣ।
ଆଜ୍ଞା।
ପ୍ରଭୁ ଦତ୍ତ, ପ୍ରଭୁ ପ୍ରଦତ୍ତ, ପ୍ରଭୁ କଲ୍ୟାଣ, ଏ ସୁନ୍ଦର ନାଁ ଗୁଡ଼ାକ ଶୁଣିଦେଲେ ହିଁ ମନ ଭିତରେ ଗୋଟେ ଖୁସି ଆସେ।
ସେଇ ତ ଜଗାଙ୍କର ମାନେ ଇଚ୍ଛା ଅନିଚ୍ଛା, ଯାହାକି ମୁଁ ଆଜି ମୋ ଗୋଡ଼ ଭାଙ୍ଗି ଯାଇଥିବା ସତ୍ତ୍ୱେ ମୁଁ ଜଗନ୍ନାଥଙ୍କର ଏମିତି ଡୋରି ଲାଗିଲା, ମୁଁ 3 ଥର ଏଇ ମାସ ଭିତରେ ମୁଁ ଆସି ସାରିଲିଣି। କିନ୍ତୁ ସେଇ ପ୍ରଭୁଙ୍କର ଦୟା, ମୋ ଆଖିରୁ ଲୁହ ଆସିଯାଉଛି, ମାନେ ମୋର କହି ବି ପାରୁନି। ପ୍ରଭୁଙ୍କର ଏତେ ଲୀଳା, ଏତେ ମାନେ ପ୍ରଭୁଙ୍କର ମୋ ପ୍ରତି ଏତେ ଦୟା, ଯେଉଁ ଦୟା ବଦଳରେ ମୁଁ ଆଜି ଏଇ ବଡ଼ଦାଣ୍ଡରେ ଠିଆ ହେଇଛି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଠିଆ ହେଇଛି। ପୋଲିସ ଭାଇମାନେ ବି ଆମକୁ ବହୁତ ସାହାଯ୍ୟ ବି କରୁଛନ୍ତି। ଏଠି ଯେଉଁ ନେତ
ନିଶ୍ଚିତ ଭାବରେ ଆପଣ ଆଗ ଟିକେ ସ୍ଥିର ହେଲେ ଖୁସି ହେଇଯାଇଛନ୍ତି, କାହିଁକି ନା ଆପଣ ପ୍ରଭୁ କଲ୍ୟାଣ, ପ୍ରଭୁ କଲ୍ୟାଣ କରିଛନ୍ତି। ପ୍ରଭୁ ଯାହା ଉପରେ କଲ୍ୟାଣ କରନ୍ତି ସେ ସଦା ପ୍ରସନ୍ନ, ସଦା ଆନନ୍ଦ, ସଦା ଖୁସି ରହେ। ଆପଣଙ୍କ ନାଁରୁ ଆପଣ ସେଇ ଖୁସି ବାସି ଏବଂ ଯେଉଁ ଭାବ କୋହ ଆସିଯାଉଛି, ଏସବୁ ଦୟା ପ୍ରଭୁଙ୍କର ପାଇଛନ୍ତି ବୋଲି।
ଏଇଟା ତ ଜଗନ୍ନାଥଙ୍କର ଦୟା।
ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ, ଆମେ ଆପଣଙ୍କୁ ସ୍ୱାଗତ କଲୁ। ଆମେ ଦେଖିଲୁ ଆପଣ ଗୋଟେ ବାଡ଼ିଟିଏ ଧରିଛନ୍ତି, ଟିକେ ଛୋଟଉଛନ୍ତି, କ'ଣ ଗୋଟେ ଆପଣଙ୍କର ଘଟି ଯାଇଛି। ସେ ଘଟଣାଟି କ'ଣ ଘଟିଲା, ପ୍ରଭୁ ଆପଣଙ୍କୁ କୃପା କରିଲେ?
ଆଜ୍ଞା, ମୁଁ ଆମ ସେ ଘରଟା ଭଦ୍ରକ, ଭଦ୍ରକରୁ କିଛି 1 କିଲୋମିଟର ଦୂରରେ ଗୋଟେ ଆକ୍ସିଡେଣ୍ଟ ହେଲା। ସମସ୍ତେ କହିଲେ ତା ଗୋଡ଼ ପୁରା ଆଉ ଫ୍ରାକ୍ଚର ହେଇଯାଇଛି, ଆଉ ସେ ଭଲ ହେବନି। କିନ୍ତୁ ପ୍ରଭୁଙ୍କର ଦୟା, ଯାହାକି ମୋତେ ଅକସ୍ମାତ କିଛି ଲୋକଙ୍କର ସାହାଯ୍ୟ ସହନୁଭୂତି ପାଇ ମୁଁ ଅପରେସନ୍ ହେଲା। ଅପରେସନ୍ ପରେ ପ୍ରାୟ ମାସ ତ ମାସେ ଦେଢ଼ ମାସ ଭିତରେ ପ୍ରଭୁଙ୍କର ଡାକରା ଆସିଲା। ମୋତେ ଆମ ଗାଁର କିଛି ଲୋକ କହିଲେ, ଆରେ ତୁ ଏଇ ଗୋଡ଼ରେ କ'ଣ ଯାଇପାରିବୁ? ମୁଁ କାହିଁକି ଯାଇପାରିବିନି? ଜଗତର ନାଥ ଜଗନ୍ନାଥ ଯଦି ମୋତେ ବିଶ୍ୱାସ କରି ଡାକିବେ, ମୁଁ ମୋର ବିଶ୍ୱାସ ଅଛି ଜଗାଙ୍କ ଉପରେ, ମୁଁ ଯିବି। ମୁଁ ବି ସେତେବେଳେ ମୋତେ ପଡ଼ୋଶୀର ଜଣେ ଲୋକ ମୋତେ ଡାକିକି ଆଣିଥିଲା, ସିଏ ମୋତେ ବହୁତ ସାହାଯ୍ୟ କରିଥିଲା। ଆଜି କିନ୍ତୁ ମୋର ଫ୍ୟାମିଲିକୁ ନେଇକି ଆସିଛି, ଯିଏକି ମୋ ଛୁଆ ଝିଅଟି ଅଛି, ସେଇ ଦ୍ୱାରା ଯାହାକି ସେଇ ଜଗାଙ୍କ ଦୟାରୁ ଆଜି ମୁଁ ବି ଟିକେ ବି ଭଲ ଅନୁଭୂତି କରୁଛି। ଜଗା ବି ସମସ୍ତଙ୍କର ଭଲ ଅନୁଭୂତି କରନ୍ତୁ।
ପ୍ରଭୁଙ୍କୁ ଅନୁଭବ ଆପଣ କରିଛନ୍ତି, ଭଲ ଦୃଢ଼ତା ରହିଛି ଆପଣଙ୍କର ଭଗବାନଙ୍କ ପ୍ରତି। ସମସ୍ତେ କହିଲେ ଯାଇପାରିବୁନି, ଆପଣ କହିଲେ ମୁଁ ନିଶ୍ଚିତ ଯିବି। ଏଇ ନିଶ୍ଚିତ ଦୃଢ଼ତା ହିଁ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଥିଲେ, ବିଶ୍ୱାସ ଥିଲେ ଆସେ। ଯେଉଁ ଦୁର୍ଘଟଣା କଥା, ଦୁର୍ଘଟଣା କ'ଣ ହେଲା, କେତେ ଭୟଙ୍କର ଥିଲା, କେମିତି କ'ଣ ହେଲା, ସେଇଟା ଟିକେ କହିଲେ। ସେ ଦୁର୍ଘଟଣାରୁ କେମିତି ବଞ୍ଚେଇଲେ ମହାପ୍ରଭୁ?
ଦୁର୍ଘଟଣା କଥା କହୁଛନ୍ତି, ଦୁର୍ଘଟଣା ମୋ ଗୋଡ଼ର 2 ଗୋଡ଼ ହେଇଯାଇଛି, ଲୁହା ରୋଡ଼ ପଡ଼ିଛି। ଯେଉଁ ଲୁହା ରୋଡ଼ ମାନେ ଏଇ 3 ମାସ ହେଇଛି। ଆଜି 3 ମାସ ଭିତରେ ମୁଁ ଯଦି ଏତିକି ଡେଭଲପ୍ କରି ଠିଆ ହେଇଛି, ସେ ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା।
ମହାପ୍ରଭୁଙ୍କର କରୁଣା ପ୍ରଭୁ କଲ୍ୟାଣଙ୍କ ପ୍ରତି ରହିଛି।
ଅଛି, ଅଛି।
ନାଁଟା ତ ପ୍ରଭୁ କଲ୍ୟାଣ, ଆଉ ପ୍ରଭୁ ତ ନିଶ୍ଚିତ କଲ୍ୟାଣ କରିସାରିଛନ୍ତି। କିନ୍ତୁ ଦୁର୍ଘଟଣା କାହା ସହିତ ହେଲା, ଗୋଡ଼ ଦି ଖଣ୍ଡ ହେଲା, ଏସବୁ ସେ କଥାଟା ଆପଣଙ୍କ ଚେତା ଥିଲା ନା ଚେତା ଶୂନ୍ୟ?
ସେ ଦୁର୍ଘଟଣା କଥା ମନେ ପକାଇ ମୋର ମାନେ ଭାରି ମର୍ମନ୍ତୁଦ ଘଟଣା, ଯାହାକି ସେଟାକୁ ମନେ ପକେଇ ଲାଭ ବି ନାହିଁ,
ଆବଶ୍ୟକତା ନାହିଁ। ଯେହେତୁ ଆପଣଙ୍କର ସେ ସମୟକୁ ଭୁଲି ଯାଆନ୍ତି ବା ଭୁଲିବାକୁ ଚେଷ୍ଟା କରୁଛନ୍ତି, ତାହା ହିଁ ଭଲ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଘଟଣା ଥାଏ, ସେ ଘଟଣାକୁ ଯିବା ପାଇଁ ଡରନ୍ତି, ଏତେ ଭୟଙ୍କର ଥାଏ ଆଉ ଏତେ ଦୁଃଖଦଦାୟକ ଥାଏ। ତାହା ହିଁ ସେ ଦୁଃଖଦଦାୟକ ଥିଲା, ଭୟଙ୍କର ଥିଲା ବୋଲି ସେ ସମୟକୁ ସେ ଯିବାକୁ ଚାହୁଁନାହାନ୍ତି। ଏମିତି ଅନେକ ଘଟଣା ମଧ୍ୟ ଥାଏ। ପ୍ରକୃତରେ ସେ ଘଟଣା ଏମିତି ଭୟଙ୍କର ନ ରହୁ, ଯେଉଁ ଭୟଙ୍କର ଭିତରେ ଆମର କିଛି ହେଇଯାଉ। ମଣିଷର ଭୟ ହେଉଛି ସବୁଠୁ ବଡ଼ ଶତ୍ରୁ, ଆଉ କେହି ଶତ୍ରୁ ନୁହନ୍ତି। ଥରେ ଯଦି ଭୟ ଭିତରେ ପଶିଗଲା, ଆପଣ କୌଣସି କାର୍ଯ୍ୟ କରିପାରିବେନି। ତେଣୁ ଭୟକୁ ଦୂରେଇବା ପାଇଁକି, ଭୟଠୁ ଦୂରରେ ରହିବା ପାଇଁକି କେବଳ ଏକମାତ୍ର ହେଉଛି ପ୍ରଭୁଙ୍କର ଚିନ୍ତନ ଆଉ ପ୍ରଭୁଙ୍କର ଭରସା, ଆଉ କେହି ନୁହନ୍ତି। ଆସନ୍ତୁ, ସେଇ ଅନୁଭୂତି କାର୍ଯ୍ୟକ୍ରମ କହିବା ପାଇଁ ଆଉ ଜଣେ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହ।
ଆରତୀ ପଟ୍ଟନାୟକ, ଗ୍ରାମ ମଲ୍ଲିପୁରା। ଆରତୀ ପଟ୍ଟନାୟକ।
ଆରତୀ ପଟ୍ଟନାୟକ। ଅନୁଭୂତି ମା କହିବେ, କ'ଣ କେଉଁ ବର୍ଷ ଆପଣଙ୍କର ଏମିତି କ'ଣ ହେଇଗଲା ଯେ ପ୍ରଭୁଙ୍କୁ ଡାକିଲେ ଆଉ ପ୍ରଭୁ ଶୁଣିଲେ?
ଠାକୁର ସ୍ୱାମୀଙ୍କ ଦେହ ଖରାପ ଥିଲା, ଠାକୁର ଡାକିକିରି ଠାକୁର ଆମ ଇଏ ବି ସୁଝି ଜାଣିଲେ।
ସ୍ୱାମୀଙ୍କର କ'ଣ ହେଇଥିଲା?
ପେଟରେ ଅଲସର ହେଇଥିଲା। ଅଲସର ହେଇଥିଲା ପେଟ ଟିକେ, ଏବେ ମେଡ଼ିସିନ ଖାଇକିରି କଟକ ଯାଇ ମେଡ଼ିସିନ ଖାଇକିରି ଭଲ ହେଇଗଲାଣି। ମେଡ଼ିସିନ ବି ଏବେ ଖାଉଛନ୍ତି।
ଔଷଧରେ ତ ଭଲ ହେଲା, ପ୍ରଭୁ କ'ଣ କଲେ?
ପ୍ରଭୁଙ୍କୁ ଡାକିକିରି ବି ପ୍ରଭୁ ଚାହିଁଲାରୁ ଭଲ ହେଲା ନା, ମେଡ଼ିସିନ ଖାଇଦେଲେ କ'ଣ ସାଙ୍ଗେ ସାଙ୍ଗେ ଭଲ ହେଇଯିବ? ମେଡ଼ିସିନ ଖାଇକିରି ଏବେ ମେଡ଼ିସିନ ଖାଉଛନ୍ତି। ହେଇକିରି ପୁଅର ଗୋଟେ ଚାକିରି ଥିଲା, ଚାକିରି ଯିବ ଯିବ ବୋଲି ଯାଇପାରିଲାନି, ସ୍ୱାମୀଙ୍କ ଦେହ ଖରାପ ହେବାରୁ। ତାପରେ ଏବେ ଯିବ ଆଉ।
ହଉ, ଘର କଥା ଟିକେ କହିଦେଲେ ଖୁସି ଲାଗିଲା, ଆଉ କ'ଣ। ଯାଆନ୍ତୁ ମା, ଖରା ହେଉଛି। ହଁ, ପ୍ରକୃତରେ ଜଣେ ଜଣେ ଏମିତି କହିବା ଲୋକ ଥାଆନ୍ତି, କହିପାରିବେନି। ଜଣେ ଜଣେ ନ କହିବା ଲୋକ ମଧ୍ୟ କହିବେ। ଏସବୁ ବିଚିତ୍ରତା ହେଉଛି ମହାପ୍ରଭୁଙ୍କର। ଆପଣ ଚିନ୍ତା କରିବେ ମୁଁ କହିବାକୁ ଯିବି, ସେଇଠି ଆପଣ କିଛି କହିପାରିବେନି। ଯେଉଁଠି ଚିନ୍ତା କରୁଥିବେ ପ୍ରଭୁ ମୁଁ କହିପାରିବିନି, ସେଇଠି ପ୍ରଭୁ ବେଶୀ କୁହାଇବେ। ଇଏ ହେଉଛି ପ୍ରଭୁଙ୍କର ଏଭଳି ଲୀଳା। ସେଇ ଲୀଳା ପାଇଁ ପ୍ରଭୁଙ୍କୁ ଚିହ୍ନିବା କଷ୍ଟକର ହୁଏ। ପ୍ରଭୁଙ୍କୁ କେହି ଚିହ୍ନି ପାରନ୍ତନି, ପ୍ରଭୁ କେହି ଚିହ୍ନି ନାହାନ୍ତି। ସେଇଥିପାଇଁ ଅନନ୍ତ ଅନାଦି ବୋଲି କୁହାଯାଏ। ଆପଣ ଯେଉଁଟା ଚିନ୍ତା କରିବେ ତାର ଅଲଗା ଚିନ୍ତା ମହାପ୍ରଭୁ କରିଥିବେ। ଆମକୁ ଯେଉଁଟା ଭଲ ସେଇଟା ଆମ ପାଇଁ ବିପଦ, ଆମେ ଜାଣିପାରିବେନି। ପ୍ରଭୁ ଜାଣିଥିବେ ମୋ ପାଇଁ ଯେଉଁଟା ଭଲ ଲାଗୁଛି ସେଇଟା ମୋ ପାଇଁ ଭବିଷ୍ୟତରେ ବିପଦ ଥାଏ। ତେଣୁକରି ଆମେ ଯେଉଁଟା ଭଲ ଭାବୁଥିବା ନ ମିଳିଲେ ପ୍ରଭୁଙ୍କ ପ୍ରତି ଆମେ ଅଭିମାନ କରୁଛେ, ପ୍ରଭୁ ଡାକିଲେ ଏତେ ଦେଲେନି, ତା ନୁହଁ। ଆମକୁ ଯେଉଁଟା ଦରକାର ପ୍ରଭୁ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବାବୁଲି କୁମାର ଖିଲାର, ଘର ତାଳଚେର, ଜିଲ୍ଲା ଅନୁଗୁଳ।
ଆଚ୍ଛା, ତାଳଚେର ଜିଲ୍ଲା, ମା ଅନୁଗୁଳ, ମା ହିଙ୍ଗୁଳାଙ୍କର।
ଅନୁଗୁଳ ଜିଲ୍ଲା, ମା ହିଙ୍ଗୁଳାଙ୍କ ପୀଠ। ଆଜ୍ଞା, ମା ହିଙ୍ଗୁଳାଙ୍କ ପୀଠରୁ ଆସିଛୁ।
ଆଉ ଟିକେ ଏମିତି ବୁଲିଲେ ଯୋଉ ହିଙ୍ଗୁଳାଙ୍କର କ'ଣ ଯାତ୍ରା ହୁଏ?
ମା ହିଙ୍ଗୁଳାଙ୍କର ତ ଏଇ ମାସରେ ଯାତ୍ରା ହୁଏ, 9 ଦିନ କାଳ ଅଛନ୍ତି ମା, ଆବିର୍ଭାବ ହୋଇ ଅଛନ୍ତି।
ସରିଲାଣି ପରା।
ନା, 9 ଦିନ ପର୍ଯ୍ୟନ୍ତ ଅଛନ୍ତି।
କେବେଠୁ 9 ଦିନ?
ଆମର ମା ପଣା ସଂକ୍ରାନ୍ତି ପରଠୁ। ହଁ।
ଆପଣ ବୋଧେ ମାଆଙ୍କୁ ଟିକେ ଦର୍ଶନ କରିବାକୁ କମ ଯାଆନ୍ତି?
ନାଇଁ, ଯାଏ, କିନ୍ତୁ ଠାକୁରଙ୍କ ଡୋରି ଥିଲା ପଳେଇ ଆସିଛି ଏଠି, ଏବେ ଗଲେ ପୁଣି ଯିବି।
ହଉ, ସବୁଠିକି ଯାଆନ୍ତୁ, ହିଙ୍ଗୁଳାଙ୍କ ପାଖକୁ ଯିବେ, ମଙ୍ଗଳାଙ୍କ ପାଖକୁ ଯିବେ, ବିମଳାଙ୍କ ପାଖକୁ ଯିବେ। ଆମର ତ ଦର୍ଶନ କରିବାର କର୍ତ୍ତବ୍ୟ।
ଆଜ୍ଞା, ନିହାତି।
ଆମର କାର୍ଯ୍ୟକ୍ରମ ଯେଉଁ ଆସିଲେ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ଆପଣ ଘରେ ରହି କେବେ କେବେ ଦେଖନ୍ତି?
ସବୁଦିନ ଆଜ୍ଞା, ବାପା ଦେଖୁଛନ୍ତି, ମୁଁ ବି ସନ୍ଧ୍ୟାରେ ବେଳେ ବେଳେ ଦେଖେ, ଆଉ ସବୁଦିନ ସକାଳୁ ଆମେ ଦେଖୁଛୁ।
ସକାଳୁ ଦେଖନ୍ତୁ? ସକାଳୁ ଦେଖିବା ପରେ କର୍ମକୁ ବାହାରି ପଡ଼ନ୍ତି?
ଆଜ୍ଞା, ନିହାତି।
ଆଉ କର୍ମରୁ ଆସିକି ଦେଖିବା କଥା?
କର୍ମରୁ ଆଜ୍ଞା ଆମେ ଆଗ ତ ସକାଳୁ ଟିଭି ଦେଖିବୁ, ଠାକୁରଙ୍କୁ ଦେଖିବୁ, ତାପରେ କର୍ମରୁ ଯାଉ।
ଯିବାଟା ଠିକ୍ ଟାଇମରେ, ଆସିବାଟା କିଏ କେତେବେଳେ ଆସିବ କେହି କହିପାରିବେ। ହଉ, ଆମର ଏ ଅନୁଭୂତି କାର୍ଯ୍ୟକ୍ରମ ଦେଖିଥିବେ ଭକ୍ତମାନଙ୍କ ଦ୍ୱାରା ଯେଉଁ ପ୍ରସାରିତ କରାଯାଏ, ଆଜି ଆପଣ ସେଇ କାର୍ଯ୍ୟକ୍ରମକୁ ଆସିଛନ୍ତି, ଖୁସି ଲାଗୁଛି ଆମକୁ। ଅନୁଭୂତି ଟିକେ କହିବେ?
ଅନୁଭୂତି ଆଜ୍ଞା ସବୁ ତ ସେଇଟା ତାଙ୍କରି କୃପାରୁ ସବୁ ହିଁ ଚାଲିଛି। ଅନୁଭୂତି ଆଜ୍ଞା କହିଲେ ବହୁତ କିଛି ଅଛି ମନ ଭିତରେ, କିନ୍ତୁ ଆଉ କ'ଣ ଠାକୁର ତ ଆମର ସେ ପୁରା ଜଗତର ନାଥ ନା।
ସେଇ ଯୋଉ ମନର କଥା ଯୋଉ ଅଛି, ଯୋଉ ଟିକେ।
ଅନୁଭୂତି ଅଛି ମୋର
ହଉ, ଟିକେ ଟିକେ କହିଲେ।
ଟିକେ ସେ ଅନୁଭୂତି କହିଲେ, ଯେତେବେଳେ ଠାକୁରଙ୍କୁ ଆରାଧନା କରିବି ନିହାତି ତା 15 ଦିନ, 5 ଦିନରୁ 10 ଦିନ ଭିତରେ ନିହାତି ଠାକୁର ପାଖକୁ ଆସିକି ମୁଁ ଦର୍ଶନ କରିକି ଯାଏ।
ଆଚ୍ଛା, ଯେତେବେଳେ ପୁରୀ କଥା ମନେ ପଡ଼େ ଆପଣ ଠାକୁରଙ୍କୁ ଚିନ୍ତା କରନ୍ତି?
ନିହାତି ଆଜ୍ଞା।
ଏମିତି ହେଇଥିବ ପୁରୀ ଚିନ୍ତା କରିଛନ୍ତି ଆସିବା ପାଇଁ, କିନ୍ତୁ କୌଣସି ପ୍ରକାର ସୁବିଧା ହେଉନି, ଅର୍ଥ ସୁବିଧା ହେଉନି।
ଅର୍ଥ ସୁବିଧା ତ ଜାଣିଛନ୍ତି ଠାକୁର ନିହାତି, ଯେତେ ଅର୍ଥ ଧରି ଆସିଲେ ବି ଠାକୁର ପାଖରେ ସବୁ ସମର୍ପଣ କରିକି ଏପଟେ ସବୁ ଯାଏ ଆମ ଘରକୁ, କିଛି ଅସୁବିଧା ନାହିଁ। ଆଉ ଯିଏ କେବେ ବି ଉପାସ ରହେନି। ଏଠି ମୋର ବନ୍ଧୁ ବି ଅଛନ୍ତି ଯେ କି ଜଗନ୍ନାଥଙ୍କୁ ଦେଖିବି, ତାଙ୍କୁ ଦେଖିବି, ତାଙ୍କ ଘରେ ରହି ନିହାତି ମୁଁ ଘରକୁ ଯାଏ, କୌଣସି ଅସୁବିଧା କେବେ ହେଇନି। କିନ୍ତୁ ଯାହା ବି କରନ୍ତୁ ଭଗବାନ ଟିକେ ମୋତେ, ଆମକୁ, ଆମ ସମଗ୍ର ପରିବାରକୁ ଭଲରେ ରଖନ୍ତୁ। ଆମେ ଏମିତି ଠାକୁରଙ୍କୁ ସବୁଦିନ ଦର୍ଶନ କରିଥାଉ ଆଉ ସବୁଦିନ ଏମିତି ଦେଖା କରି ଚାଲିଥାଉ।
ପ୍ରଭୁଙ୍କୁ ସବୁଦିନ ଦର୍ଶନ ତ ପ୍ରଭୁ ନିଜେ କହିଛନ୍ତି, ମୋତେ ଯିଏ ସବୁଦିନ ଦର୍ଶନ କରିବାର ଭାବ ରଖିଥାଏ ସେ ଦର୍ଶନ ପାଏ।
ଆଜ୍ଞା, ନିହାତି ଆଜ୍ଞା, ଭାବ ଯୋଗୁଁ ତ ଠାକୁରଙ୍କ ପାଖକୁ ଆସେ, ନହେଲେ ଆମେ କାହିଁ 200 କିଲୋମିଟର ଆସିକି ଠାକୁରଙ୍କୁ ଦର୍ଶନ କରିପାରିଥାନ୍ତୁ କି?
ହଉ, ସେଇ 200 କିଲୋମିଟରରୁ ଆସିଛନ୍ତି, ଦୂରତ୍ୱ ଅନୁଭବ ନ କରିକି ପ୍ରଭୁଙ୍କ ନିକଟତର ହେଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଦେଖୁଛନ୍ତି ଭକ୍ତମାନେ ଯେତେ ଦୂର ଥିଲେ ବି ଦୂରତ୍ୱ ତାଙ୍କୁ ଲାଗିନଥାଏ। କାହିଁକି ନା ପ୍ରଭୁ ପରା ଆମ ପାଖରେ ଅଛନ୍ତି। ପ୍ରଭୁ କ'ଣ ଦୂରରେ ରୁହନ୍ତି? ପ୍ରଭୁ ଆମକୁ ଛାଡ଼ି ଦୂର, ପ୍ରଭୁ ଦୂରେଇ ନଥାନ୍ତି, ପ୍ରଭୁ ଦୂରରେ ନଥାନ୍ତି। ଏକଥାକୁ ଯିଏ ସ୍ୱୀକାର କରେ, ପ୍ରଭୁ ଦୂରେଇ ନଥାନ୍ତି କି ପ୍ରଭୁ ଦୂରରେ ନାହାନ୍ତି, ସେ ହିଁ ପ୍ରଭୁଙ୍କର ପାଖରେ ଥାଏ। ସର୍ବଦା ଆମେ କହୁଛେ ପ୍ରଭୁ ସମସ୍ତଙ୍କ ପାଖରେ ସମସ୍ତଙ୍କ ଆପଣାର ହେଇକି ସେ ରହିଥାନ୍ତି ଏବଂ ନିଜେ ସମସ୍ତଙ୍କୁ ଆପଣାର କରିନିଅନ୍ତି।
ଜଗନ୍ନାଥଙ୍କର କ୍ଷେତ୍ରକୁ ଯେଉଁମାନେ ଆସୁଛନ୍ତି, ଦେଖୁଛନ୍ତି ସମସ୍ତେ କେତେ ପ୍ରକାର ଚିନ୍ତା ଭାବନା ଥାଏ, କିନ୍ତୁ ପ୍ରଭୁଙ୍କ ପାଖକୁ ଆସିଲେ, ପ୍ରଭୁଙ୍କ ସମ୍ମୁଖ ହେଇଗଲେ ସବୁ ଚିନ୍ତା କୁଆଡ଼େ ପାଣିକି ପଳାଏ। କେବଳ ଗୋଟିଏ ଚିନ୍ତା ରହେ, ପ୍ରଭୁ ତମେ ହେଉଛ ମୋର। ପୁଣି ସଂସାର ମାୟା ସଂସାରକୁ ପଳେଇଲେ ସବୁକିଛି ଆପଣାର କରି ଇଏ କମିଯାଆନ୍ତି। ସମସ୍ତଙ୍କର ନୁହେଁ, ଯିଏ କମେଇ ଦିଅନ୍ତି ସେ ପ୍ରଭୁଙ୍କଠାରୁ ଦୂରରେ ରହିଯାଆନ୍ତି। ଆଉ ଯିଏ ମାୟା ଭିତରେ ରହି, ସଂସାର ଭିତରେ ରହି, ଦ୍ରବ୍ୟ ପଦାର୍ଥ ବସ୍ତୁ ସବୁ ଭିତରେ ରହିକି ପ୍ରଭୁଙ୍କୁ ସେଇଠି ରଖିଥାଏ, ସେ ପ୍ରଭୁଙ୍କୁ ପାଇଥାଏ। ନିଶ୍ଚିତ ଭାବରେ ଯେଉଁ ଭକ୍ତ ଦେଖୁଛନ୍ତି, ଅନେକ ଭକ୍ତ ତାଙ୍କର ଶ୍ରଦ୍ଧାର ସହିତ ଏତେ ଖୁସି ଲାଗେ ଯେ ଆମେ ଟିକେ ଜଗନ୍ନାଥଙ୍କର ଅନୁଭୂତି କହିବୁ, ଯେଉଁ ଅନୁଭବର ଚିନ୍ତାକୁ ସେ କରିକି ଆସିଥାନ୍ତି, ଭାବନ୍ତି ଆମେ କହିବୁ। ସମସ୍ତଙ୍କର ତ ଘଟିଥାଏ, କାହାର ଏମିତି ନାହିଁ ଯେ ଘଟିଥିବ ବୋଲି। ସେଇ ମନ ଭିତରେ ଯେଉଁ ଆଗ୍ରହ ରଖନ୍ତି, ପ୍ରଭୁ ମୋତେ ତ ଦୟା କରିଥିଲେ, ମୋର ବି ଏମିତି ବିପଦ ଥିଲା, ମୋର ବି ଏମିତି ସମସ୍ୟା ଜଟିଳ ପରିସ୍ଥିତି ଥିଲା ବା ଖରାପ ସମୟ ଥିଲା, ସେ ଖରାପ ସମୟରେ ଉଦ୍ଧାର କରିଛନ୍ତି ଏକମାତ୍ର ଠାକୁର ପ୍ରଭୁ ଜଗନ୍ନାଥ। କାରଣ ସମସ୍ତେ କୁହନ୍ତି ଦୁଃଖର ସାଥୀ କିଏ ନା ପ୍ରଭୁ। ଯଦି ଦୁଃଖ ସମୟ ଆସିଛି, ଖରାପ ସମୟ ଆସିଛି, ସମସ୍ତେ ଆପଣଙ୍କୁ ହାତ ଛାଡ଼ି ଦେଇପାରନ୍ତି, ଛାଡ଼ି ଦିଅନ୍ତି, କିନ୍ତୁ ପ୍ରଭୁ କେବେ ଛାଡ଼ନ୍ତି ନାହିଁ। ପ୍ରଭୁ ଯିଏ ଦେଖିଲେ ଦୁଃଖରେ ଅଛି, ଯାହାର ଖରାପ ସମୟ, ପ୍ରଭୁ ତା ପାଖରେ ଆଗ ରୁହନ୍ତି। ଭଲ ସମୟ ପାଖରେ ମଧ୍ୟ କମ ରୁହନ୍ତି। ଭଲ ସମୟ ଯାହାର, ପ୍ରଭୁ କମ ରୁହନ୍ତି। ଯାହାର ଖରାପ ସମୟ, ପ୍ରଭୁ ତା ପାଖରେ ଅଧିକା ରହିଥିବେ, କାରଣ ତାକୁ ହିଁ ଉଦ୍ଧାର କରିବାକୁ ତାଙ୍କର ଚିନ୍ତା ଥାଏ। ସେଇଥିପାଇଁ ତ ସେ ପତିତ ପାବନକୁ ଉଦ୍ଧାର, ପତିତ ଜନକୁ ଉଦ୍ଧାରିବା ପାଇଁ ସେ ରହିଛନ୍ତି। ଯେଉଁମାନେ ପତିତ ହେଇଯାଆନ୍ତି, ନିରାଶୟ ହେଇଯାଆନ୍ତି, ସେମାନଙ୍କୁ ସେ ଉଦ୍ଧାର କରନ୍ତି। ତେଣୁ ତାଙ୍କର ଭକ୍ତଙ୍କ ପ୍ରତି ଅଶେଷ କୃପା ରହିଛି, ସେ କୃପାକୁ ହିଁ ଭକ୍ତମାନେ ଅନୁଭବ କରିଥାନ୍ତି। ତେଣୁ ପ୍ରତ୍ୟେକ ଭକ୍ତ କୁହନ୍ତି, ତାଙ୍କରି କୃପା ପାଇଁ ତ ଆମେ ବଞ୍ଚିଛୁ। ବଞ୍ଚିବା ବି ସହଜ ନୁହଁ। ତାଙ୍କରି କୃପା ପାଇଁ ଆମେ ବଞ୍ଚିଛୁ, ତାଙ୍କରି କୃପା ପାଇଁ ଆମେ ସବୁକିଛି ପାଇଛୁ। ଜୀବନରେ ଯାହା ପାଇଛୁ ସବୁ ତାଙ୍କରି ପାଇଁ ପାଇଛୁ। ତେଣୁ ଏଭଳି ଅନେକ ଭାବପୂର୍ଣ୍ଣ, ବିଶ୍ୱାସପୂର୍ଣ୍ଣ, ବିଶ୍ୱାସଯୋଗ୍ୟ କଥା ମଧ୍ୟ ହୃଦୟରେ ଆସିଥାଏ। ସେଇ ହୃଦୟର କଥାକୁ ରଖି ସେ ଆପଣଙ୍କ ପାଖକୁ ଆସିଥାନ୍ତି ଏବଂ ସେ ଅନୁଭବର କଥା ଟିକେ ପ୍ରକାଶ କରିଗଲେ ଆପଣ ବି ଅନୁଭବ କରିଯାଆନ୍ତି। ଆସନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସଦାନନ୍ଦ ପଟ୍ଟନାୟକ।
କୋଉଠୁ ଆସିଲେ ଆପଣ?
ରାୟଗଡ଼ାରୁ।
ରାୟଗଡ଼ା। କ'ଣ କହିବେ, ଯେଉଁ ଅନୁଭବର କଥା, ଅନୁଭୂତି କଥା ପ୍ରକାଶ କରୁଛନ୍ତି, ଆପଣ କ'ଣ କହିବେ?
2020 ଫେବୃଆରୀ 5ରେ ସକାଳୁ ଗାଧୁଆ ପାଧୁଆ କରି ଜଗନ୍ନାଥ ଦର୍ଶନ କରି ଫେରିଲି। 11ଟା 11:30ରୁ ସେନ୍ସ ପଳେଇଲା। ସିଏ ଯାଇକି 8 ଦିନ ପରେ ସେ ସେନ୍ସ ଆଇଲା ବିଶାଖାପାଟଣା ମେଡ଼ିକାଲରେ, ବୁଝିଲେ। ସେଇଠୁ ଫେରିଲି, ଫେରିକି 8 ଦିନ ଘରେ ରହିଲି, ଫେର ସେମିତି ହେଲା। ଫେର ଆଉ ଥରେ ସେଇଠିକି ଗଲି। ସେ ଯାଇକିରି 8-10 ଦିନ ଭଲ ହେଲା ପରେ ମାର୍ଚ୍ଚ 1ରେ ଭୁବନେଶ୍ୱର ଆଇଲି। ମାର୍ଚ୍ଚ 1ରୁ ଅକ୍ଟୋବର 10 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଭଲ ହେଇକିରି ଗଲି।
ଏମିତି ହଠାତ୍ କାହିଁ ଆପଣଙ୍କର ଆଜ୍ଞା?
କିଛି ଜାଣିପାରିନି ଆଜ୍ଞା, ମୁଁ କିଛି ଜାଣିପାରିନି। ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରି ଗଲି, ଆଇଲି, ଚା ପିଇଲି, ତାପରେ ଗାଧୁଆ ପାଧୁଆ କରି ଜଗନ୍ନାଥ ଦର୍ଶନ କରି ଆଇଲି। କିନ୍ତୁ କ'ଣ ହେଲା କି ମୁଁ କିଛି କହିପାରିନି ଆଜ୍ଞା। ସିଏ ଜାଣିଥିବେ ଜଗନ୍ନାଥ ସ୍ୱାମୀ।
କିନ୍ତୁ ଯାହା ହଉ, ଟିକିଏ ଭକ୍ତି, ଟିକିଏ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି ବୋଲି।
ଆଜ୍ଞା, ଯେମିତି ହେଲେ ମୁଁ ଟିକେ ତାକୁ ଦର୍ଶନ କରିବି ବର୍ଷକୁ ଥରେ। ସବୁବେଳେ ତ ଆଜ୍ଞା ହୋଇପାରିନି, ବର୍ଷକୁ ଥରେ। ପୋଲିସ ଚାକିରି କଲାବେଳେ ମଧ୍ୟ ନିଶ୍ଚୟ ବର୍ଷକୁ ଥରେ ଆସେ ତାକୁ ଦେଖ, ତାକୁ ଡାକୁ।
ଓହୋ, ଆପଣ ପୋଲିସ ବିଭାଗରେ ଥିଲେ?
ଆଜ୍ଞା, ଛାଡ଼ନ୍ତୁ, ଆଉ କିଛି କୁହନ୍ତୁ ଆଜ୍ଞା, ଛାଡ଼ନ୍ତୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ମଣିଷ ଜୀବନ କ'ଣ ଅଛି ଦେଖନ୍ତୁ। ମର୍ଣ୍ଣିଂ ୱାର୍କ ଯାଉଛନ୍ତି, ପ୍ରାତଃ ଭ୍ରମଣରେ ଯାଉଛନ୍ତି, ଆସୁଛନ୍ତି, ବସୁଛନ୍ତି, ଚା ଖାଉଛନ୍ତି, ହଠାତ୍ ହେଉଛି ସେ ଚେତା ରହୁନି, 15 ଦିନ ଚେତା ପଳେଇଲା। ଏ ହେଉଛି ମଣିଷ ଜୀବନ। ମଣିଷ ଜୀବନରେ କେତେବେଳେ କ'ଣ ଘଟିଯିବ ସେ କଥା ନିଜେ ହିଁ ଯାହା ପାଖରେ ଘଟେ ସିଏ ଜାଣିନଥାଏ, କିନ୍ତୁ ଜାଣନ୍ତି କିଏ? ପ୍ରଭୁ। ପ୍ରଭୁ ଜାଣିଯିବେ। ପ୍ରଭୁ ଜାଣନ୍ତି ବୋଲି ତ ସେଇଥିପାଇଁ ଆମେ କହୁ, ପ୍ରଭୁ ଆଗକୁ କ'ଣ ଆମେ ଦେଖୁନୁ, ଆଗକୁ କ'ଣ ଘଟିବ କ'ଣ ନ ଘଟିବ ସେ କଥା ଆମେ ଦେଖିପାରୁନୁ, ଆପଣ ଦେଖୁଛନ୍ତି, କିନ୍ତୁ ମୋ ପଥରେ ଆପଣ ସହାୟକ ହୁଅନ୍ତୁ। ସେଇଥିପାଇଁ ଆମେ କହୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ପଥର ପ୍ରଦର୍ଶକ ହେଉଛନ୍ତି ଆପଣ। ମଣିଷ ଜୀବନ ଆଜି ବସିଛେ, ଆଜି କହୁଛେ, ଆଜି ବୁଲୁଛେ, ମୁହୂର୍ତ୍ତକ ଭିତରେ ପରିବର୍ତ୍ତନ ହେଇଯାଏ। ସେ ପରିବର୍ତ୍ତନରେ ଆମେ ମଧ୍ୟ ରହିଯାଉ, କିଏ କହିପାରିବନି। ତେଣୁ ସେଇଥିପାଇଁ କୁହାଯାଏ, ପ୍ରତି ମୁହୂର୍ତ୍ତରେ ଯେତେବେଳେ ଆମେ ବସୁଛେ ସେ ପ୍ରଭୁଙ୍କ କଥାକୁ ଟିକେ ଚିନ୍ତା କରିବା, ଈଶ୍ୱରଙ୍କର କଥାକୁ ଟିକେ ଚିନ୍ତା କରିବା। ଈଶ୍ୱର ଚିନ୍ତନ ହିଁ ବାସ୍ତବରେ ଆନନ୍ଦ।
ଭଗବାନଙ୍କର ଚିନ୍ତନ ସେ ଆନନ୍ଦଦାୟକ। সামনে তাকাও।
ନୀଳ ମାଧବ ହେ।
ঠিক আছে, একটু একটু। নামটা কি আপনারা?
হ্যালো, আমি এখন নমিতা অগ্রওয়ালর স্টুডিওକୁ আসছে।
ঠিক আছে।
জগন্নাথ ଟିଭି।
আপনারা, হ্যাঁ, ভালো।
হ্যাঁ, আমি বেঙ্গলରୁ আসছে। আমার নাম অজয় কুমার মাইতি।
অজয় কুমার।
হ্যাঁ, অজয় কুমার মাইতি।
মাইন্তে। আপনারা ଟିକେ ভক্তজনকে তাকাবে, আমাকে তাকাবে না, ওদিকে সোজা তাকাবে।
হ্যাঁ। এ ହଉଛି ଏ ଭୂମି ହଉଛି ଦ୍ୱାରକା, ଏଇ ଭୂମି ଗୋପପୁରୀ।
হ্যাঁ।
হ্যাঁ, এইটাই ସବୁ ଏଠି, ইয়ার উপর কোনো କିଛି নাই।
আমি তো অনুভব করেছি না।
এইଠି କେତେ ଭକ୍ତ ମାନେ সব এଠି କେତେ ଦୁଃଖ କଷ୍ଟ ବି পাইছନ୍।
আপনারা আপনারা কি করেন?
আমি আর কি করব, আমি বাড়িতেই থাকি, আমি বেকার ছেলে, 65 বছর বয়স হয়ে গেল, বুঝতে পারলেন তো?
65 বর্ষর বয়স হলে আপনারা কি ছেলে না বুদ্ধ?
আমার দুই ছেলে দুই মেয়ে, ওরা সব বাইরে সব।
ঠিক আছে, বাইরে কাজ করছে, ভালো। জগন্নাথ কৃপা আছে আপনাদের, ভালো। ধন্যবাদ দেবো আপনাকে। জয় জগন্নাথ।
আর একটা কথা বলে।
ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯୋଉ ଭକ୍ତ କେତେ ଶ୍ରଦ୍ଧାର ସହିତ ଖୁସିରେ ବେଙ୍ଗାଲୁରୁ ଆସି ମଧ୍ୟ ଜଗନ୍ନାଥଙ୍କ ପ୍ରତି କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ। ତେଣୁ ଆମେ ସେଇ ପ୍ରଭୁଙ୍କ ପାଇଁ ଯେଉଁ ପ୍ରକାର ଭକ୍ତଙ୍କୁ ଆମେ ସାକ୍ଷାତ କରୁ, କେତେ ଭାବ ବିହ୍ୱଳ ହେଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ମା, ଆପଣଙ୍କ ନାଁ କ'ଣ ଟିକେ କହିଲେ?
ମୋ ନାଁ ସରିତା ନନ୍ଦ। ଆମ ଘର ଅନୁଗୁଳ, କିନ୍ତୁ ଏଇଠି ଆମର ଘର ଅଛି। ମୁଁ ସବୁବେଳେ ଅଧିକାଂଶ ପୁରୀରେ ରହେ, କିନ୍ତୁ ଏଇ ପ୍ରଥମ ଅନୁଭୂତି ଯେ ମୁଁ ଏଇଠି ସବୁବେଳେ କହିବାକୁ ଚାହେଁ, କେବେ କହିପାରେନି। ଆଜି ଏମିତି ସୁଯୋଗ ମିଳିଲା। ମୁଁ ଆଜି ଦକ୍ଷିଣ ଦ୍ୱାର ବାଟେ ଯାଏ ଭାରି, ଆଜି ମୁଁ କହିଲି ନାଇଁ ଝିଅ, ଆଜି ମୁଁ ଟିକେ ଏଇ ବାଟେ ଯିବି, ତାଙ୍କୁ ଦେଖା କରିବି। କିଛି ମୁଁ କହେ ନ କହେ, ତାଙ୍କୁ ମୁଁ ଟିକେ ଦେଖା କରିବି। ଅନୁଭୂତି ତ ବହୁତ ଅଛି, କେତେ କହିବି ଅନୁଭୂତି।
ତଥାପି ତ ଦେଖା କରିବାକୁ ଆସିଲା, ଆମକୁ ଭାରି ଖୁସି ଲାଗିଲା।
ଆପଣଙ୍କୁ ଦେଖିବାକୁ।
ଆଉ ଗୋଟିଏ ଅନୁଭୂତି କହିଦିଅନ୍ତୁ।
କହିବି, ବହୁତ ବହୁତ ଅନୁଭୂତି ଅଛି। ନାଗାର୍ଜୁନ ବେଶ ଯେଉଁ ବର୍ଷ ପଡ଼ିଥିଲା ଫାଷ୍ଟ ଥର ଆସିକିରି ଲାଷ୍ଟ ସିଂହଦ୍ୱାର ପାଖେ ପହଞ୍ଚିଛୁ, କବାଟ ପଡ଼ିଗଲା, କବାଟ ଆଉ ଖୋଲିନି, ବାଟ ପଡ଼ିଲା। ମୁଁ ସେଠି ସିଂହଦ୍ୱାରରେ ମୁଣ୍ଡ ବାଡ଼େଇଲି। ମୁଁ କହିଲି ପ୍ରଭୁ, ମୁଁ ଏତେ ବାଟ ଚାଲି ଚାଲିକିରି 12ଟାରୁ ଚାଲିକିରି 5ଟା ବାଜିଗଲା, ମୁଁ ଦେଖିପାରିଲିନି ପ୍ରଭୁ, ମୁଁ କ'ଣ ତୁମକୁ ଦେଖିପାରିବିନି? ଏମିତି କହୁଛି, ହଠାତ୍ ଉପରେ ଜଣେ ପୋଲିସ ଅଫିସର ଥିଲେ, ଛାଡ଼ିଦେଲେ, ଉଠେଇ ଦିଅନ୍ତୁ କାଠ। କାଠ ଉଠିଗଲା। ଆମେ ଦୌଡ଼ି ଦୌଡ଼ି ଯାଇ ଜଗନ୍ନାଥଙ୍କ ମୁହଁରେ ଚକା ଆଖିରେ ମୋ ଆଖି ମିଶି ଯାଇଛି, କବାଟ ବନ୍ଦ ହେଇଗଲା। ଇଏ ମୋର ସବୁଠୁ ପ୍ରଥମ ଆଉ ବଡ଼ ଅନୁଭୂତି। ତାପରେ ତ ସବୁବେଳେ ଅନୁଭୂତି ତାଙ୍କ ସହିତ ଚାଲିଛି। ଆର ବର୍ଷ ରଥରୁ ଠାକୁର ଓହ୍ଲେଇବାକୁ ଥାଆନ୍ତି, ଟିଭିରେ ଦେଖୁଥିଲି ଘରେ ବସିକି ଏଇଠି। ବଳଭଦ୍ର ଯେତେବେଳେ ଚାଲିଗଲେ ମୋ ମନ ଆଉ ସ୍ଥଇଲେ। ମୁଁ କହିଲି ମୁଁ ନିଶ୍ଚୟ ଯିବି। ସେ ମନା କରୁଛନ୍ତି ତମେ ଚାଲିପାରିବନି, ଗାଡ଼ି ମିଳିବନି, କେମିତି ଯିବ? କିନ୍ତୁ ଦେଖନ୍ତୁ, ଗୋଟେ ଅଟୋବାଲା କହିଲା ମୁଁ ପଶ୍ଚିମ ଦ୍ୱାରରେ ଛାଡ଼ିବି, କିନ୍ତୁ ସେ ଅଧ ବାଟରେ ପୋଲିସକୁ ବାଡ଼େଇଲା, ସେ ଆମକୁ ଅଧ ବାଟରେ ଛାଡ଼ି ଦେଇ ଆସିଲା। ମୁଁ ନା ସେପଟକୁ ଯାଇପାରୁଛି ନା ଏପଟକୁ ଯାଇପାରୁଛି, କ'ଣ କରିବି? ସେଇଥିରେ ଛୋଟେଇ ଛୋଟେଇ ମୁଁ ଦେଖନ୍ତୁ ଏତକ ବାଟ ଆସି ଦେଖିକିରି ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ଦେଖିକିରି ଖସିଗଲି। ବହୁତ ଅନୁଭୂତି। ଏଇଠିକି ଆସି କହିଲି ପ୍ରଭୁ, ମୋତେ ଯଦି ବୋହୂ ଦେବ, ମୋ ଅନୁଗୁଳରେ ସମ୍ଭାଳିବ, ମୁଁ ସବୁବେଳେ ତୁମ ପାଖରେ ରହିବି। ଏଇଠୁ ଯାଇ ଘରେ ପହଞ୍ଚି ଗୋଟେ ଝିଅ ଠିଆ ହେଇଛି। ମୁଁ କହିଲି ଆକୁ ହିଁ ମୁଁ ବୋହୂ କରିବି। ତାକୁ ହିଁ ବୋହୂ କରିଛି, ଆଜି ପର୍ଯ୍ୟନ୍ତ ସେ ମୋ ସେବାରେ ରହିଛି, ମୋତେ ବହୁତ ଭଲ କରିଛି। ପୁରୀର ଝିଅ ସେ। ମୁଁ ଭାବିଥିଲି ମୁଁ ପୁରୀର ଝିଅ, ମୁଁ ଗୋଟେ ପୁରୀର ଝିଅକୁ ବୋହୂ କରିବି, ମୋ ଘର ସମ୍ଭାଳିବ। ଭଗବାନ ସବୁ କେଉଁ କଥା ମୋର ଅପୂର୍ଣ୍ଣ ରଖିନାହାନ୍ତି। ପୁରୀରେ ଘର ଅଛି, ବାଡ଼ି ଦୋକ ସବୁ ଅଛି, ଅନୁଗୁଳରେ ସବୁ ଭଗବାନ ଦେଇଛନ୍ତି। କେଉଁଥିରେ
କେଉଁଥିରେ ଅଭାବ ମହାପ୍ରଭୁ ରଖିନଥାନ୍ତି। ସେଇଥିପାଇଁ କହୁଛନ୍ତି ଯେ ସଦାବେଳେ ଆପଣ ପ୍ରଭୁଙ୍କର ହେଇଛନ୍ତି।
ମୁଁ ସବୁବେଳେ ପ୍ରଭୁଙ୍କର, ମୁଁ ଖାଲି ଏତିକି ଡାକୁଛି ପ୍ରଭୁଙ୍କ ପାଖେ, ମୁଁ ଏତିକି ନିବେଦନ ସବୁଦିନ ଏଠି ଶେଷ ନିଶ୍ୱାସ ମୁଁ ଏଇଠି ତ୍ୟାଗ କରେ, ମୋର ଏତିକି ନିବେଦନ। ଆଉ ସମସ୍ତଙ୍କୁ ମୁଁ ଏଇ ଜଗତକୁ ବାର୍ତ୍ତା ଦେଉଛି, ସମସ୍ତଙ୍କୁ ଛାଡ଼ି ଆଙ୍କୁ ହିଁ ଖୋଜନ୍ତୁ, ଏଇ ଏକା ସଂସାରେ ସାର, ଏଇ ଏକା ସଂସାରେ ସାର, ଆଉ କେହି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆପଣଙ୍କୁ ଦେଖିବା ପାଇଁ।
ନିଶ୍ଚିତ ଭାବରେ ସଂସାରରେ ସବୁଠୁ ସାର ହେଉଛନ୍ତି କିଏ ନା ଜଗନ୍ନାଥ, ଆଉ ସମସ୍ତେ ଅସାର। ଜଗନ୍ନାଥ ଏକମାତ୍ର ସାର। ଶେଷରେ ପହଞ୍ଚିଲେ ଭକ୍ତ ଆମକୁ କହିଦେଇ ଗଲେ, ଏ ସଂସାରରେ ଆଉ କେହି ନୁହନ୍ତି, ଜଣିଏ ସେ ଜଣକ ହେଉଛନ୍ତି ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଅନୁଭୂତିରେ ଏଇଥିପାଇଁ ଆମେ ଅପେକ୍ଷା କରୁଥାଉ ପ୍ରଭୁ କ'ଣ ଦେଉଛନ୍ତି। ଅନୁଭୂତି ଆପଣ ଦେଖନ୍ତୁ, କାର୍ଯ୍ୟକ୍ରମ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ଶେଷରେ ଅନୁଭବ କରନ୍ତି କ'ଣ ପ୍ରଭୁ ଦେବେ। ପ୍ରଭୁ ଦେଲେ ଏକମାତ୍ର ଠାକୁର ହେଉଛନ୍ତି ସର୍ବେଶ୍ୱର, ତାଙ୍କୁ ହିଁ ଆମେ ଭଜିବା, ତାଙ୍କୁ ହିଁ ଆମେ ଧରିଥିବା। ଜୀବନରେ ଆଉ କାହାକୁ ନ ଧରିଲେ ଚଳିବ, କିନ୍ତୁ ପ୍ରଭୁଙ୍କୁ ନ ଧରିଲେ ଚଳିବନି। ପ୍ରଭୁଙ୍କୁ ନିଶ୍ଚିତ ଭାବରେ ତାଙ୍କରି ଆଶ୍ରିତ ଭାବ ମନ ଭିତରେ ରହୁ। ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ପୁନଃ ପ୍ରସାରଣ ବ୍ରାହ୍ମ ମୁହୂର୍ତ୍ତରୁ ଯାହା ଯାହା ଘଟିଯାଇଛି ସିଂହଦ୍ୱାରରେ ପ୍ରଭୁ ଶ୍ରୀମନ୍ଦିରରେ ତାହା ମଧ୍ୟ ଆପଣ ଜାଣିବେ। କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନାକୁ ଯିବା, ଅନୁଭୂତି କାର୍ଯ୍ୟକ୍ରମ ରଖିବା, ପ୍ରଭୁଙ୍କ ନାଁ ଉଚ୍ଚାରଣ କରି ପ୍ରଭୁଙ୍କ କ୍ଷେତ୍ରରୁ ବା ଏ କାର୍ଯ୍ୟକ୍ରମକୁ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା। କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କୁହନ୍ତୁ ପ୍ରଭୁ ଆପଣ ହେଉଛନ୍ତି ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।